ଧାନ କିଆରୀରୁ ସାମାଜିକ ବାର୍ତ୍ତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଅଗ୍ରଣୀ ଚାଷୀଙ୍କ ନିଆରା ଉଦ୍ୟମ। ପ୍ରତ୍ୟେକ ବର୍ଷ ବିଶ୍ୱ ତଥା ଜାତୀୟ ପ୍ରସଙ୍ଗକୁ ନେଇ ସଚେତନତା ସୃଷ୍ଟି କରି ଉଦାହରଣ ପାଲଟିଛନ୍ତି ପ୍ରାଣରଞ୍ଜନ ବେହେରା।
ଧାନ ବିଲରେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପ୍ରସଙ୍ଗ, ଗୋଟିଏ ରାଷ୍ଟ୍ର ଓ ଗୋଟିଏ ସମ୍ବିଧାନର ବାର୍ତ୍ତା। ଧାନ କ୍ଷେତରେ ଏଭଳି କଳାକୃତି କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀ ପ୍ରାଣରଞ୍ଜନ ବେହେରା। ଧାନ ତଳିରେ ସମାଜକୁ ଏଭଳି ବାର୍ତ୍ତା ଦେଇଛନ୍ତି ପ୍ରାଣରଞ୍ଜନ। ଏହି କଳାକୃତି ଯୋଗୁଁ ସୋସିଆଲ ମିଡିଆରୁ ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି ପ୍ରାଣରଞ୍ଜନ ଏବଂ ତାଙ୍କ ଟିମ୍।
ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ପରିବେଶ ଜାଗରଣ ଇତ୍ୟାଦି ପ୍ରସଙ୍ଗ ଉପରେ ମୁଁ କିଛି ବର୍ଷ ହେଲା ତଳି କିଆରୀରେ ଏଭଳି ଉପସ୍ଥାପନା କରି ଆସୁଅଛି ଏବଂ ବିଶେଷ ଆଦୃତ ମଧ୍ୟ ହେଇଛି। ବିଗତ ଦିନମାନଙ୍କରେ ମୁଁ କନ୍ୟା ଭ୍ରୂଣ ହତ୍ୟା, ଜୟ ଯବାନ ଜୟ କିଷାନ, ସ୍ୱଚ୍ଛ ଭାରତ ଇତ୍ୟାଦି ଉପରେ ତଳି କିଆରୀରେ ଏଭଳି କୃତି କରିଆସିଛି ଏବଂ ଚଳିତ ବର୍ଷ ମୋର ଏ ବାର୍ତ୍ତା ନିଶ୍ଚୟ ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରେରଣା ହେବ, ଏତିକି ଆଶା କରୁଛି।
କେବଳ ନିଆରା କଳାକୃତି ନୁହେଁ, ରେକର୍ଡ ସଂଖ୍ୟାର ଧାନ ଉତ୍ପାଦନ କରି ପ୍ରଶଂସା ସାଉଣ୍ଟିଛନ୍ତି ଏହି ସଫଳ ଚାଷୀ। 2013-14ରେ ବିନା ରସାୟନ ସାର ପ୍ରୟୋଗରେ ଏକର ପ୍ରତି 40 କ୍ୱିଣ୍ଟାଲ ଧାନ ଉତ୍ପାଦନ କରି ପୁରସ୍କୃତ ହୋଇଛନ୍ତି। ଏଥିସହ ଧାନତଳିରେ ଶିଶୁ ଭ୍ରୂଣ ହତ୍ୟାକୁ ବିରୋଧ, ସମସ୍ତଙ୍କ ପାଇଁ ଶିକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ ପ୍ରମୁଖ ବାର୍ତ୍ତା ଦେଇ ଉଦାହରଣ ପାଲଟିଛନ୍ତି ପ୍ରାଣରଞ୍ଜନ।
ସେ ପ୍ରତ୍ୟେକ ବର୍ଷ ଗୋଟେ ରାଷ୍ଟ୍ରୀୟ ସନ୍ଦେଶ ଦେଇଥାନ୍ତି। ଏ ବର୍ଷ ମଧ୍ୟ ସେ ଗୋଟେ ଆମର "One nation, one flag, one constitution, Jammu and Kashmir people, we are with you" ଯେଉଁ ସନ୍ଦେଶ ଦେଇଛନ୍ତି, ଏଇଟା ତଥା ଆମ ବ୍ଲକ ଆଉ ରାଜ୍ୟ ଓ ରାଷ୍ଟ୍ର ପାଇଁ ଏଇଟା ଏକ ସନ୍ଦେଶ।
ଏମିତି କରି ତାଙ୍କଠୁ ଯେତିକି ବି ଚାଷୀ ଭାଇ ଭଉଣୀ ଅଛନ୍ତି, ସମସ୍ତେ ପ୍ରେରଣା ନିଅନ୍ତୁ। ଆଉ ଇଏ ଗୋଟେ ସେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ଯେଉଁଟାକି ବହୁତ ଖୁସିର ଜିନିଷ।
ଚାଷକୁ ନେଇ ବିଭିନ୍ନ ଉଦ୍ଭାବନ ଜାରି ରଖିଛନ୍ତି ସେ। ତା ସାଙ୍ଗକୁ ଧାନ କିଆରୀରୁ ସମାଜକୁ ବାର୍ତ୍ତା ଲୋକଙ୍କ ମଧ୍ୟରେ ନିଶ୍ଚିତ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ପ୍ରାଣରଞ୍ଜନ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।